ଡେଲ୍ଟା ଗଲା, ଓମିକ୍ରନ୍ ଆସିଲା। ଜାତୀୟ ଗଣମାଧ୍ୟମକୁ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ କହିଲେ, ମେଟ୍ରୋ ସହରରେ 75% କୋଭିଡ ସଂକ୍ରମିତଙ୍କୁ ହୋଇଛି ଓମିକ୍ରନ୍ ସଂକ୍ରମଣ। ଆସିଯାଇଛି ତୃତୀୟ ଲହର। ଦେଶରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 7 ଦିନରେ ବଢ଼ିଲା 5 ଗୁଣରୁ ଅଧିକ। ବିଶେଷଜ୍ଞ କହିଲେ, 16ରୁ 20 ଲକ୍ଷ ହୋଇପାରେ ଦୈନିକ ସଂକ୍ରମଣ। ହସ୍ପିଟାଲରେ ଦିନକୁ ଭର୍ତ୍ତି ହୋଇପାରନ୍ତି 60,000 ଆକ୍ରାନ୍ତ। ଦେଶରେ ଓମିକ୍ରନ୍ ଆକ୍ରାନ୍ତ 1700 ପାର। ଚିନ୍ତା ବଢ଼ାଉଛି ଦିଲ୍ଲୀ, ମୁମ୍ବାଇ। ଦିଲ୍ଲୀରେ ପରୀକ୍ଷା ହୋଇଥିବା 100 ପଜିଟିଭରୁ 81 ଓମିକ୍ରନ୍। ସେପଟେ କରୋନା କାଳରେ ଗୋଆ ବିଚ୍ରୁ ଆସିଲା ପ୍ରବଳ ଭିଡ଼ର ଚିତ୍ର। ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିରେ ଭିଜିଲା ଅମଳ ଧାନ। ନିମ୍ନମାନର କହି ଫେରାଉଛି ମିଲର୍ସ। କିଣିବ କିଏ, ଚିନ୍ତାରେ ଚାଷୀ। ଅଧାରେ ରହିଗଲା ଇକୋ ରିଟ୍ରିଟ୍। ଗଞ୍ଜାମ ଓ କୋରାପୁଟରେ ଉଦ୍ଘାଟନର 17 ଦିନ ପରେ ବି ସମ୍ପୂର୍ଣ୍ଣ ହୋଇପାରିଲାନି କାମ। ଶ୍ରମିକଙ୍କୁ ମଜୁରୀ ମିଳୁନଥିବା ଅଭିଯୋଗ। କାମ ହୋଇନଥିବାରୁ ଫେରୁଛନ୍ତି ପର୍ଯ୍ୟଟକ। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ୱାର୍ଡ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲା ନଗର ଉନ୍ନୟନ ବିଭାଗ। 3 ମହାନଗର ନିଗମ ସହିତ 107 ମ୍ୟୁନିସିପାଲିଟି ଓ ଏନ୍ଏସି ପାଇଁ ପ୍ରକାଶ ପାଇବ ଚିଠା ସଂରକ୍ଷଣ ତାଲିକା। ଏବଂ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଲେ ଆଦିବାସୀ। ତାଲିକାର ପୁନର୍ବିଚାର ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅସ୍ତ୍ରଶସ୍ତ୍ର ଧରି କଲେ ବିରୋଧ ପ୍ରଦର୍ଶନ। ସେପଟେ କାମାକ୍ଷାନଗରରୁ ବି ଆସିଲା ସମାନ ଚିତ୍ର।